ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହର ସିମେଣ୍ଟ ନଗରୀରେ ଆଜି ଆତଙ୍କ ଖେଳିଯାଇଛି। ଆଜି ସନ୍ଧ୍ୟା 4ଟା ସମୟରେ ରାଜଗାଙ୍ଗପୁର ସିମେଣ୍ଟ କାରଖାନା ଭିତରେ ଭୟଙ୍କର ପ୍ରଦୂଷଣ ହେଉଥିବାର ଦେଖିବାକୁ ମିଳିଥିଲା। କମ୍ପାନୀ ମଧ୍ୟରୁ ଧୂଆଁ ବାହାରି ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଧୂଆଁର ଆବରଣରେ ସିମେଣ୍ଟ ନଗରୀ କିପରି ଆଚ୍ଛାଦିତ ହୋଇ ରହିଛି। ଏଥିଯୋଗୁଁ ସହରବାସୀ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଗୋଟିଏ ପଟେ କରୋନା ମହାମାରୀର ଭୟ, ଅନ୍ୟପଟେ ପ୍ରଦୂଷଣର ଭୟ ଲୋକଙ୍କୁ ଆତଙ୍କିତ କରିଦେଇଛି। 1970 ମସିହାରୁ ଡାଲମିଆ ସିମେଣ୍ଟ କାରଖାନା ପ୍ରତିଷ୍ଠା ହୋଇ ଉତ୍ପାଦନ କରିଆସୁଛି। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସଠାରୁ ସାରା ଦେଶରେ ତାଲାବନ୍ଦ ଘୋଷଣା କରାଯାଇଥିଲା। କଳକାରଖାନା ମଧ୍ୟରୁ ସେଥିରୁ ବାଦ୍ ପଡ଼ିନଥିଲା। ତେବେ ସମସ୍ତ କଳକାରଖାନା ଧୀରେ ଧୀରେ ଖୋଲିବାରେ ଲାଗିଛି। ହେଲେ ଆଜିର ଅଘଟଣରେ ରାଜଗାଙ୍ଗପୁର ସହର ଆତଙ୍କିତ ହୋଇଯାଇଛି। ଗୋଟିଏ ପଟେ କରୋନା ମହାମାରୀ ଭୟ, ଅନ୍ୟପଟେ ଏହି କାରଖାନାରେ ପ୍ରଦୂଷଣର ଭୟ। ପ୍ରଶାସନ କିନ୍ତୁ ସବୁ ଜାଣିଶୁଣି ନିଘୋଡ଼ ନିଦରେ ଶୋଇଛି। ଯଦି ପ୍ରଶାସନ ବେଳକୁ ସାବଧାନ ନ ହୁଏ, ତେବେ ସହରକୁ ପୁଣି ଆଉ ଏକ କରୋନା ମାଡ଼ି ବସିବ, ଏଥିରେ ବେଳକୁ ସନ୍ଦେହ ନାହିଁ। ସୁନ୍ଦରଗଡ଼ରୁ ବ୍ୟୁରୋ ହେଡ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।